ନମସ୍କାର, welcome to Vidyashree Tutorial. ଆଜି ଆମେ ପଢ଼ିବା ଫ୍ୟାକ୍ଟର୍ସ ଯେଉଁଟାକି ଇନଫ୍ଲୁଏନ୍ସ କରୁଛି ଚାଇଲ୍ଡ ଡେଭଲପମେଣ୍ଟକୁ। କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି ତା ପାଇଁ? ମେନଲି ଟୁ ଫ୍ୟାକ୍ଟର ଚାଇଲ୍ଡ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରିବା ପାଇଁ ଟୁ ଫ୍ୟାକ୍ଟର ଯେଉଁଟାକି ଇନଫ୍ଲୁଏନ୍ସ କରୁଛି ଚାଇଲ୍ଡ ଡେଭଲପମେଣ୍ଟ। ଗୋଟେ ହେଉଛି ଇଣ୍ଟରନାଲ୍ ଫ୍ୟାକ୍ଟର ଆଉ ଗୋଟେ ହେଉଛି ଏକ୍ସଟର୍ନାଲ ଫ୍ୟାକ୍ଟର। ଏମାନେ ସବୁ ଇନଫ୍ଲୁଏନ୍ସ କରୁଛନ୍ତି। ଫାର୍ଷ୍ଟଲି ଦେଖିବା internal factor. Internal factor ଆସୁଛି firstly heredity factor. Heredity factor କ'ଣ ନା ବଂଶାନୁକ୍ରମ। ହେରିଡ଼ିଟି ହେଉଛି ବଂଶାନୁକ୍ରମ। ଇଏ କେମିତି ଆମ ଚାଇଲ୍ଡ ଡେଭଲପମେଣ୍ଟକୁ କେମିତି ଇନଫ୍ଲୁଏନ୍ସ କରୁଛି, ପ୍ରଭାବିତ କରୁଛି ନା, ହେରିଡ଼ିଟି କହିଲେ ବଂଶାନୁକ୍ରମ। ବଂଶରେ ଯେମିତିକି ପ୍ୟାରେଣ୍ଟସ୍ ଯେମିତି ଥିବେ, ତାଙ୍କର କିଛି ଜିନ୍ସ ଆସିବ ଅଫସ୍ପ୍ରିଙ୍ଗମାନଙ୍କ ଭିତରେ, ତା'ର ବଂଶାନୁକ୍ରମଙ୍କ ଭିତରେ, ବଂଶାନୁ ଯେଉଁମାନଙ୍କ ଭିତରେ, ସେଟା ହେଉଛି ହେରିଡ଼ିଟି। ତାର ଯେମିତି height, weight or body build depends on genetical. ସେମାନଙ୍କର ହାଇଟ୍, ଯଦି ପରିବାରରେ କେହି କିଛି ହାଇଟ୍ ଥିବେ, ପିଲା ବି ହାଇଟ୍ ହେବ। ତାର ୱେଟ୍ ଯଦି ଥିବ, ୱେଟ୍ ବି ସେଇ ଅନୁସାରେ ବଢ଼ିବ। ଠିକ୍ ଅଛି। ସେ ଡିପେଣ୍ଡସ୍ ହେଉଛି ଜିନ୍ ଉପରେ। ଏମାନେ ସବୁ ଜିନ୍ ଉପରେ ଡିପେଣ୍ଡେଣ୍ଟ, ଠିକ୍ ଅଛି, ଡିପେଣ୍ଡସ୍ କରିଥାଏ। So this is about heredity. ଆଉ ଜେନେଟିକାଲ, ସୋ ହାଇଟ୍, ୱେଟ୍ ଏସବୁ ଡିପେଣ୍ଡ କରିବ। ତାପରେ genetic material operates entire period of growth. Genetic material ବହୁତ କ'ଣ ହୁଏ ନା ସେ ଅନୁସାରେ ଡିପେଣ୍ଡ କରିବ। ଜେନେଟିକ୍ ମ୍ୟାଟେରିଆଲ୍ ସେ ଅନୁସାରେ ଗ୍ରୋଥ୍ ହେବ, ଠିକ୍ ଅଛି। ପରିବାରରେ ଯାହା ଜିନ୍ ଥିବ, ପିଲା ଭିତରେ ସେ ଆସିବ, ସେୟା ଦେଖାଯିବ। ତାପରେ ଗ୍ରୋଥ୍ ରେଟ୍ ମଧ୍ୟ ସେ ପ୍ରଭାବିତ ହୋଇପାରିବ, ମ୍ୟାଚୁର୍ ଆଣ୍ଡ ଲେଟ୍ ମ୍ୟାଚୁର୍ ସେ ବିଷୟରେ। ତାପରେ play leading part in difference between male and female patterns of growth. ସେ କ'ଣ ହେବ ନା ପ୍ଲେ ଲିଡ଼ିଂ ପାର୍ଟ, ଠିକ୍ ଅଛି। Play leading part between କାହା କାହା ଭିତରେ, ମେଲ୍ ଆଉ ଫିମେଲ୍ ଭିତରେ ଜଣାଯିବ। ଏସବୁ ହେଉଛି ଆମର ହେରିଡ଼ିଟି ଫ୍ୟାକ୍ଟର, ଠିକ୍ ଅଛି। ସେ ଇନଫ୍ଲୁଏନ୍ସ କରୁଛି ଆମର ଚାଇଲ୍ଡ ଡେଭଲପମେଣ୍ଟକୁ। ଇଣ୍ଟରନାଲରେ ଆସୁଛି ହେରିଡ଼ିଟି। ନେକ୍ସଟକୁ ଯିବା। ନେକ୍ସଟ ଆସୁଛି ଫିଜିକାଲ। ଫିଜିକାଲ ଫ୍ୟାକ୍ଟରକୁ କେମିତି ଚାଇଲ୍ଡ ଡେଭଲପମେଣ୍ଟ କେମିତି ପ୍ରଭାବିତ କରୁଛି। ଫିଜିକାଲ ଫ୍ୟାକ୍ଟର କେମିତି ହେଉଛି ନା ଡିଫରେଣ୍ଟ ୱେରେ ସେ ସବୁ ପ୍ରଭାବିତ କରିଥାଏ। ଫିଜିକାଲ ଫ୍ୟାକ୍ଟର ତ ବହୁତ ପ୍ରକାରରେ ସେ ପ୍ରଭାବିତ କରିଥାଏ। ଦେନ୍ ସେ କ'ଣ ହେଇଥାଏ? ଗୁଡ୍ ନ୍ୟୁଟ୍ରିସନ୍, ଭଲ ଖାଦ୍ୟ ଖାଇଲେ, ଗୁଡ୍ ନ୍ୟୁଟ୍ରିସନ୍, ଭଲ ଖାଦ୍ୟ ଖାଇଲେ ହେଲ୍ଥ ବି ଭଲ ହେବ, ଫିଜିକାଲ ଭଲସେ ରହିବ। ସୋ ଗୁଡ୍ ନ୍ୟୁଟ୍ରିସନ୍, ଯେମିତି କୁହନ୍ତିନି ଗୁଡ୍ ଫୁଡ଼୍, ନ୍ୟୁଟ୍ରିସନ୍ ମାନେ ଫୁଡ଼୍, ଭଲ ଖାଦ୍ୟ, ଗୁଡ୍ ଲାଇଫ୍ ହେଲା। Good life, good nutrition, good life ଯେମିତି ରହିଥାଏ, ଭଲ ଫିଜିକାଲ ଆପିୟରାନ୍ସ ବି ଭଲ ହେଇପାରିବ। ତାପରେ physical activity can do more for minimizing obesity and chances of muscle. ତୁମେ ମଧ୍ୟ ଫିଜିକାଲ ଆକ୍ଟିଭିଟି ଯଦି ରଖିବ, ତୁମର ଓବେସିଟି ସେଇ ଅନୁସାରେ, ଓବେସିଟି ମୋଟାପଣ, ଠିକ୍ ଅଛି, ସେଇ ଅନୁସାରେ ମଧ୍ୟ ସେ ଇନକ୍ରିଜ୍ ହେବ ଆଉ ଡିକ୍ରିଜ୍ ହେବ। This is about physical factor. ଭଲ ନ୍ୟୁଟ୍ରିସନ୍ ଦରକାର ଭଲ ହେଲ୍ଥ ପାଇଁ, ଫିଜିକାଲ ଉପରେ ଏଫେକ୍ଟ ପକାଇବ ଫିଜିକାଲ ଫ୍ୟାକ୍ଟର। ଚାଇଲ୍ଡ ଯଦି ଗୋଟେ ପିଲାକୁ ଭଲ ଖାଦ୍ୟ ଦେବା, ତାର ଫିଜିକାଲ ଆପିୟରାନ୍ସ ମଧ୍ୟ ଭଲ ହେବ, ଠିକ୍ ଅଛି। ତାପରେ ଆସୁଛି ଆମର ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କେମିତି ପ୍ରଭାବ ପକାଉଛି? ଇଣ୍ଟେଲିଜେନ୍ସ, ବୁଦ୍ଧି, ଠିକ୍ ଅଛି। ଏ ମଧ୍ୟ ଫିଜିକାଲ ଡେଭଲପକୁ ଆଫେକ୍ଟ କରୁଛି। କେମିତି? ଯଦି ଆମେ ଭଲ ଖାଦ୍ୟ ନ ଖାଇବାକୁ, ତାର ବୁଦ୍ଧି ସେ ଅନୁସାରେ କମିବ। ସୋ ଫିଜିକାଲ ଡେଭଲପକୁ ମଧ୍ୟ ସେ ଆଫେକ୍ଟ କରୁଛି ଇଣ୍ଟେଲିଜେନ୍ସ। ମାନେ ପେଟଟା ଭରିଥିଲେ ତା ମାଇଣ୍ଡଟା ଶାନ୍ତ ଥିଲେ ସେ ଭଲସେ ପାଠ ପଢ଼ିପାରିବ ୟା ଭଲସେ କେଉଁ ବି କାମ ସେ କରିପାରିବ ଆରାମସେ। So children who are intelligent grow fast physically. ଯେଉଁମାନେ ଇଣ୍ଟେଲିଜେଣ୍ଟ, ସେମାନେ ବହୁତ ଜଲ୍ଦି ଫାଷ୍ଟ, ସେମାନେ ଫିଜିକାଲି ଫାଷ୍ଟ ଗ୍ରୋ କରିଥାନ୍ତି, ଫାଷ୍ଟ ଫିଜିକାଲି ଗ୍ରୋ ହେଇଥାନ୍ତି, ଠିକ୍ ଅଛି। ଯେଉଁମାନେ ଲେସ୍ ଇଣ୍ଟେଲିଜେନ୍ସ, ସେମାନେ କ'ଣ ହେଇଥାନ୍ତି? ବହୁତ ସ୍ଲୋ। ଲେସ୍ ଇଣ୍ଟେଲିଜେନ୍ସ, ସେମାନେ ସ୍ଲୋ ଭାବରେ ଗ୍ରୋ କରିଥାନ୍ତି ତାଙ୍କର ଇଣ୍ଟେଲିଜେନ୍ସଟା। ସୋ ଭଲ ନ୍ୟୁଟ୍ରିସନ୍ ଦରକାର ହେଉଛି ଇଣ୍ଟେଲିଜେନ୍ସ ପାଇଁ ହଉ କିମ୍ବା ଫିଜିକାଲ୍ ଆପିୟରାନ୍ସ ହଉ, ଠିକ୍ ଅଛି। ନେକ୍ସଟ ଆସୁଛି କ'ଣ? ନେକ୍ସଟ ଆସୁଛି ଇମୋସନାଲ୍ ଫ୍ୟାକ୍ଟର। ଇମୋସନାଲ୍ ଫ୍ୟାକ୍ଟର ଆସୁଛି। ଇମୋସନାଲ୍ ଫ୍ୟାକ୍ଟର କ'ଣ, କେମିତି ପ୍ରଭାବ କରୁଛି ପିଲାଙ୍କ ଉପରେ ନା, emotional factor affect child social, ପିଲାର ସୋସିଆଲ, ତାର ସାମାଜିକ, ଠିକ୍ ଅଛି। ଇମୋସନାଲ୍ ସେ କେମିତି ତାର ଇମୋସନକୁ ସେ ପ୍ରଭାବ ପକାଉଛି ତାର। ସେମିତି ପିଲାର ସେ ସୋସିଆଲ ହଉ, ହେଲା, ସୋସିଆଲ କି ମେଣ୍ଟାଲ, ଫିଜିକାଲ, ସୋସିଆଲ, ମେଣ୍ଟାଲ, ତାପରେ ଫିଜିକାଲ ଆଉ ମୋରାଲ। ମୋରାଲ ମାନେ ନୈତିକ, ଠିକ୍ ଅଛି। ସୋସିଆଲ ସାମାଜିକ, ମେଣ୍ଟାଲ ମାନସିକ, ଫିଜିକାଲ ହେଲା, ତାପରେ ମୋରାଲ ନୈତିକ, ଏସବୁ ସେ ଇମୋସନ୍ ଏଗୁଡ଼ା ସବୁ ଜାଣିଲେ ପିଲା ତାର ଇମୋସନ୍ ସେ ବୁଝିପାରିବ। ଆଫେକ୍ଟ ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟକୁ ମଧ୍ୟ ସେ ଆଫେକ୍ଟ କରୁଛି, ହେଲା, ଲାଙ୍ଗୁଏଜ୍ ଡେଭଲପମେଣ୍ଟକୁ ଇମୋସନ୍, ଠିକ୍ ଅଛି। Reciprocate feeling one's age. So ଏଇଭଳି ଭାବରେ ସେ ଇମୋସନ୍ ସୋସିଆଲ, ମେଣ୍ଟାଲ, ଫିଜିକାଲ ଆଉ ମୋରାଲକୁ ବହୁତ ଆଫେକ୍ଟ କରୁଛି ଇମୋସନାଲ୍ ଫ୍ୟାକ୍ଟରଟା, ଠିକ୍ ଅଛି। So this is about internal factor, okay. Then come to external factor. Second point ହେଉଛି external factor. External factor କେମିତି? ଏକ୍ସଟର୍ନାଲ ଫ୍ୟାକ୍ଟରରେ ଆସୁଛି ଫ୍ୟାମିଲି, ହେଲା। ଫ୍ୟାମିଲି କେମିତି ଗୋଟେ ପିଲା ଉପରେ ପ୍ରଭାବ ପକାଉଛି? କେମିତି ନା ତା'ର ଫିଜିକାଲ ଏନଭାରମେଣ୍ଟ। ଯେତେବେଳେ ଗୋଟେ ଭଲ ଫ୍ୟାମିଲି ଥିବ, ପିଲା ସେଇ ଅନୁସାରେ ଗ୍ରୋ କରିବ। ସୋ ଗୁଡ୍ ଫ୍ୟାମିଲି ନିହାତି ଦରକାର ହେଉଛି ଗୋଟେ ପିଲା ପାଇଁ, ଠିକ୍ ଅଛି। ତା'ର ସଂସ୍କାର, ବୁଦ୍ଧି ସବୁ, ଇଭିନ୍ ଷ୍ଟଡ଼ି ସବୁଥିପାଇଁ। ସୋ ସୋସିଆଲ ଇକୋନୋମି, ତା'ର ଫିଜିକାଲ ଏନଭାରମେଣ୍ଟ ଭଲ ଥିବା ଦରକାର। ଫ୍ୟାମିଲିର ଫିଜିକାଲ ଏନଭାରମେଣ୍ଟ ହେଲା, ଫିଜିକାଲ ଏନଭାରମେଣ୍ଟ, ପରିବେଶ ତାର ଭଲ ଥିବା ଦରକାର। ସେ ଫ୍ୟାମିଲି ଯେଉଁ ରହୁଛନ୍ତି, ସୋ ପିଲା ଉପରେ ଭଲ ଏନଭାରମେଣ୍ଟ ଭଲ ଥିଲେ ପିଲା ଉପରେ ଭଲ ଇଫେକ୍ଟ ପଡ଼ିପାରିବ, ଠିକ୍ ଅଛି। ତାପରେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ବି ଭଲ ଥିବା ଦରକାର। ପିଲାଟା ଭଲସେ ତମେ ତାକୁ ଗ୍ରୋ କରେଇ ପାରିବ socially, mentally. So socio economic ପିଲା ଉପରେ କିଛି ଯେମିତି ଖରାପ ପ୍ରଭାବ ନ ପଡ଼ିବ, ସୋସିଓ ଇକୋନୋମିକ୍ କଣ୍ଡିସନ୍ ଭଲ ଥିବା ଦରକାର, ଠିକ୍ ଅଛି। ଆଉ କ'ଣ ରହିବା ଦରକାର ଗୋଟେ ଫ୍ୟାମିଲିରେ, ଯାହାକି ସେ ପିଲାର ଭଲ ଡେଭଲପ୍ ହେଇପାରିବ ନା? ଆଉ ରହିବା ଦରକାର ପ୍ଲେସ୍। ଗୋଟେ ହେଉଛି ଫ୍ୟାମିଲିରେ ପ୍ଲେସ୍, ଖେଳ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପିଲା ପାଇଁକା, ହେଲା। ଖେଳ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସେପିଂ ଅଫ୍ ଚାଇଲ୍ଡ ହେଲା, ସେ ସେପ୍ କରେ, ସେପିଂ ଅଫ୍ ଚାଇଲ୍ଡ, ଠିକ୍ ଅଛି। ସୋ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ରଖୁଛି। ଦେନ୍ କମ୍ ଟୁ ଆଉ କ'ଣ କ'ଣ ଦରକାର ହେଉଛି ପିଲା ପାଇଁ ନା ତାର ପାଇଁ make affection bond between parents ଆଉ child, help in proper development. Affection ରହିବା ଦରକାର ସେ ଫ୍ୟାମିଲିରେ, ନିହାତି ଭାବରେ ପିଲା ଉପରେ ବହୁତ ପ୍ରଭାବ ପକାଉଛି ଆଫେକ୍ସନ୍। କାହା କାହା ଭିତରେ? Family members all, mainly parents ଆଉ ଚାଇଲ୍ଡ, ଏମାନଙ୍କ ଭିତରେ ବହୁତ ଆଫେକ୍ସନ୍, ବହୁତ ଭଲ ବଣ୍ଡିଙ୍ଗ ରହିବା ଦରକାର, ତାକି ପିଲାର ମେଣ୍ଟାଲ ଉପରେ ବହୁତ ଭଲ ଇଫେକ୍ଟ ଆସିପାରିବ, ଠିକ୍ ଅଛି। ସୋ ଯେମିତି କୁହନ୍ତି ଗୋଟେ କ'ଣ ନା ବିଗ୍ ଫ୍ୟାମିଲି ଯେଉଁ ଅଛି, ସେମାନେ ସେଥିରେ କ'ଣ ଶିଖି ଏଜୁକେଟ୍ ଭଲ ହେଇପାରିବ। ବିଗ୍ ଫ୍ୟାମିଲି ହେଲା, ମେମ୍ବର୍ସ ଭଲ ଭଲ ରହିଲେ ଏଜୁକେସନ୍ ଭଲ ରହିପାରିବ। ସୋ ମୋରାଲ୍ ଭ୍ୟାଲ୍ୟୁ ବହୁତ ଆସିବ ସେ ଫ୍ୟାମିଲିରୁ, ଠିକ୍ ଅଛି, ମୋରାଲ୍ ଭ୍ୟାଲ୍ୟୁ। ଆଉ ଦେନ୍ ଯେତେବେଳେ ସ୍ମଲ୍ ଫ୍ୟାମିଲି କଥା ଆମେ କାଉଣ୍ଟ କରିବା, ସ୍ମଲ୍ ଫ୍ୟାମିଲି ସେ ଇଣ୍ଡିପେଣ୍ଡେଣ୍ଟ ରହିବ ସେ ପିଲା, ଠିକ୍ ଅଛି। ଇଣ୍ଡିପେଣ୍ଡେଣ୍ଟଲି ସେ ସବୁ ବୁଝିପାରିବ। So this is about family. ବହୁତ ଇମ୍ପୋର୍ଟାଣ୍ଟ କରୁଛି ଆମର External factor as external family ବହୁତ ଇମ୍ପୋର୍ଟାଣ୍ଟ କରେ ପିଲା ଉପରେ। ଦେନ୍ ଯଦି ଫ୍ୟାମିଲି ବି ଷ୍ଟ୍ରେସଫୁଲ୍ ରହିବ, ହେଲା, ଫ୍ୟାମିଲି ବି ଷ୍ଟ୍ରେସ୍, ସେ ବହୁତ ଇଫେକ୍ଟ ପକାଇବ। ସୋ ଷ୍ଟ୍ରେସଫୁଲ୍ ଫ୍ୟାମିଲି ଅଲସୋ ନ ରହିବା ଦରକାର, ଗୋଟେ ପିଲାକୁ ପ୍ରଭାବ ପକାଉଛି, ଠିକ୍ ଅଛି। ଦେନ୍ ବ୍ରୋକେନ୍ ଫ୍ୟାମିଲି ମଧ୍ୟ ବହୁତ ପ୍ରଭାବ ପକାଉଛି। ଇମୋସନାଲ୍, ସୋସିଆଲି ସେମାନେ ଆଫେକ୍ଟ ହେଉଛନ୍ତି କେଉଁଠି ନା କେଉଁଠି। ଯଦି ଫ୍ୟାମିଲି ସବୁ ଭଲ ରହିବା ଦରକାର, ଇମୋସନାଲ୍ ହଉ, ସୋସିଆଲ୍ ହଉ, ସେମାନେ ଆଫେକ୍ଟେଡ଼୍ ହେବେ child. So this is about external factor as a family ଆମେ ଦେଖିଲେ। Then come to physical environment କେମିତି ରହିବା ଦରକାର, ହେଲା। ଫିଜିକାଲ ଏନଭାରମେଣ୍ଟ କେମିତି ରହେ, କେମିତି ପ୍ରଭାବ ପକାଉଛି ଫିଜିକାଲ ଏନଭାରମେଣ୍ଟ, ସେଠି ତ ଅଲମୋଷ୍ଟ ଭଲ ରହିବା ଦରକାର।